ଗଞ୍ଜାମ ଜିଲ୍ଲା ଭାରତୀୟ ମଜଦୁର ସଂଘ ତରଫରୁ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ପ୍ରଭାରୀ ବିଜୟ କୁମାର ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ସଭାପତି ନାରାୟଣ ସାବତଙ୍କ ସଭାପତିତ୍ୱରେ ଖଲିକୋଟ ଓମ୍ ଶାନ୍ତି ନଗରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି, ଜିଲ୍ଲା ସମ୍ପାଦକ ସରୋଜ କୁମାର ସାହୁ, ଉପସଭାପତି ମଧୁସୂଦନ ମହାପାତ୍ରଙ୍କ ସମେତ ସଂଖ୍ୟାଧିକ କାର୍ଯ୍ୟକାରିଣୀ ସଦସ୍ୟ ସଦସ୍ୟା, ଏକ ନୂତନ ଭାବେ ଚୟନ ହେବାକୁ ଥିବା 8 ଗୋଟି ବ୍ଲକର ସଭାପତି, ସମ୍ପାଦିକା ତଥା ପୁନଃ ସାମିଲ ହେବାକୁ ଥିବା କବିସୂର୍ଯ୍ୟନଗର ବ୍ଲକର କିଛି ଆଗଧାଡ଼ିର ଆଶାକର୍ମୀ ଉପସ୍ଥିତ ଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପରେ ସମ୍ପାଦକ ଅତିଥିମାନଙ୍କୁ ମଞ୍ଚକୁ ଆସନ ଗ୍ରହଣ ପାଇଁ ନିମନ୍ତ୍ରଣ କରିଥିଲେ। ପରେ ପରେ ସଭାପତି ସ୍ୱାଗତ ଭାଷଣ ଦେଇଥିଲେ। ମୁଖ୍ୟ ଅତିଥି ଆର୍ଏସ୍ଏସ୍ କାର୍ଯ୍ୟକର୍ତ୍ତା ପ୍ରତାପ ଦମଲଙ୍କୁ ଉତ୍ତରୀୟ ତଥା ଶ୍ରୀଫଳ ପ୍ରଦାନ କରି ସମ୍ମାନିତ କରାଯିବା ପରେ ସଂଘର ମହତ୍ତ୍ୱ ତଥା ଅନ୍ୟାନ୍ୟ ବିଷୟ ଉପରେ ଦିଗ୍ଦର୍ଶନ ଦେଇଥିଲେ। ପରେ ପରେ ଜିଲ୍ଲାର 8 ଗୋଟି ବ୍ଲକ ପାତ୍ରପୁର କୁକୁଡ଼ାଖଣ୍ଡି ଜିଲ୍ଲା ସଭାପତି, ଖଲିକୋଟ କାର୍ଯ୍ୟକାରିଣୀ ସଦସ୍ୟ ଅଞ୍ଜନା ମହାପାତ୍ର, ପୁରୁଷୋତ୍ତମପୁର କବିସୂର୍ଯ୍ୟନଗର ଜିଲ୍ଲା ଉପସଭାପତି ମଧୁସୂଦନ ମହାପାତ୍ର, ହିଞ୍ଜିଳି ଜିଲ୍ଲା ଆଶାକର୍ମୀ ସଂଘ ସଭାପତି ରେଣୁବାଳା ସାହୁ, ବେଗୁନିଆପଡ଼ା ଜିଲ୍ଲା ଆଶାକର୍ମୀ ସଂଘ ସମ୍ପାଦିକା ବବିତା ରାଉତ, ଆସିକା ଜିଲ୍ଲା ଆଶାକର୍ମୀ ସଂଘ କୋଷାଧ୍ୟକ୍ଷା ସସ୍ମିତା ପାଢ଼ୀଙ୍କ ନେତୃତ୍ୱରେ ସଭାପତି ସମ୍ପାଦକ ମନୋନୀତ ପରେ ନୂତନ ସଭାପତି ସମ୍ପାଦକଙ୍କୁ ଉତ୍ତରୀୟ ତଥା ଶ୍ରୀଫଳ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଜିଲ୍ଲା ପ୍ରଭାରୀ ବିଜୟ କୁମାର ପାତ୍ର ସଂଘର ଉନ୍ନତିକରଣ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ଉପସଭାପତି ତଥା ଜିଲ୍ଲା ଆଶାକର୍ମୀ ସଂଘ ପ୍ରଭାରୀ ମଧୁସୂଦନ ମହାପାତ୍ରଙ୍କ ପ୍ରୟାସରେ ପୁନଃ ଯୋଡ଼ି ହୋଇଥିବା କବିସୂର୍ଯ୍ୟନଗର ବ୍ଲକର ସଭାନେତ୍ରୀ ପୁଷ୍ପାଞ୍ଜଳି ସୁବୁଦ୍ଧି, ସମ୍ପାଦିକା ସବିତା ଦାସ, ସଂଯୋଜିକା ରିଙ୍କିରାଣୀ ପଣ୍ଡାଙ୍କ ସମେତ ମଧୁସୂଦନ ମହାପାତ୍ରଙ୍କୁ ମଧ୍ୟ ଉତ୍ତରୀୟ ତଥା ଶ୍ରୀଫଳ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ନୂତନ ଭାବେ ସସ୍ମିତା ପାଢ଼ୀଙ୍କୁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରୂପେ ମନୋନୀତ କରାଯାଇ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ତେବେ ଆଗାମୀ ଦିନ 3/9/2023 ରବିବାର ଦିନ ଆଗାମୀ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ହିଞ୍ଜିଳି ବ୍ଲକରେ ହେବାକୁ ନିଷ୍ପତ୍ତି କରାଯାଇଥିଲା। ଖଲିକୋଟ ବ୍ଲକ କମିଟିଙ୍କ ପ୍ରୟାସ ତଥା ଖର୍ଚ୍ଚରେ ଗତକାଲିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇ ମଧ୍ୟାହ୍ନ ଭୋଜନର ସୁବ୍ୟବସ୍ଥା କରାଯାଇଥିଲା। ଶେଷରେ ଧନ୍ୟବାଦ ଭାଷଣ ଦେଇ ଜିଲ୍ଲା ଉପସଭାପତି ମଧୁସୂଦନ ମହାପାତ୍ର ସଭା ସାଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।